ବାଲିଗୁଡାରେ 24 ପ୍ରହର ନାମଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସର୍ବପୁରାତନ ସାହି ନୂଆ ସାହିରେ ଗ୍ରାମ୍ୟ କମିଟି ଆନୁକୂଲ୍ୟରେ 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଫଗୁ ଦଶମୀ ପୂର୍ବରୁ ମା ବରାଳ ଦେବୀ ପୀଠରେ ମାଙ୍କ ମନ୍ଦିରର ମୁଖଶାଳା ପ୍ରତିଷ୍ଠା ସହିତ 5 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲୁ ରହିବ। ଏନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ କମିଟି ସଭାପତି ଲଳିତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଉପସଭାପତି ଶିବରାମ ପ୍ରଧାନୀ, ସମ୍ପାଦକ ଗଙ୍ଗାଧର ପହି, ସହ ସମ୍ପାଦକ କଣ୍ଠେଶ୍ୱର ବାଗ, କୋଷାଧ୍ୟକ୍ଷ ଅଶୋକ କୁମାର ସାହୁ, ବରିଷ୍ଠ ପୁରୋହିତ ତଥା ପୂର୍ବତନ କୋଷାଧ୍ୟକ୍ଷ ବିରୂପାକ୍ଷ ଦାସ, ପୂର୍ବତନ ସମ୍ପାଦକ ଗୋପବନ୍ଧୁ ବିଷୋୟୀ, ପୂର୍ବତନ ଉପସଭାପତି ବିଶିକେଶନ ବିଶି ମାଝୀ, ଉପଦେଷ୍ଟା ତଥା ବରିଷ୍ଠ ନାଗରିକ କୁଦପାତ୍ର ବିଜୟ ଚନ୍ଦ୍ର ଖଣ୍ଡଗିରି, ଶୈଲେଶ ନାୟକ ଏବଂ ମାତୃମଣ୍ଡଳୀ 6 ନମ୍ବର କାଉନସିଲର ବିଭୂତି ଭୂଷଣ ଲହରିଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନସାଇ ସଂକୀର୍ତ୍ତନ ମଣ୍ଡଳୀକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ଅଧିକାରୀ ଭାବେ ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନା ଏବଂ ସହ ଅଧିକାରୀ ଭାବେ ଜଗନ୍ନାଥ ବିଷୋୟୀଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ପରବର୍ତ୍ତୀ ବୈଠକରେ ଦିନ ତାରିଖ ଧାର୍ଯ୍ୟ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।